ତେବେ ସାପକୁ କିସ୍ କରୁଥିଲେ ଏହି ବ୍ୟକ୍ତି, ଆଉ ତାପରେ ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାପର ନାମ ଶୁଣିବା ମାତ୍ରେ ଆମେ ଭୟରେ ଥରି ଉଠୁ, କିନ୍ତୁ କିଛି ସାହସୀ ଲୋକ ଅଛନ୍ତି ଯେଉଁମାନେ ଏହି ସରୀସୃପମାନଙ୍କୁ ଭୟ କରନ୍ତି ନାହିଁ, ବରଂ ସେମାନେ ପିଲାମାନଙ୍କ ପରି ସେମାନଙ୍କ ସହିତ ଖେଳନ୍ତି। ଏଭଳି ଜଣେ ବ୍ୟକ୍ତିଙ୍କ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି ସାପକୁ କିସ୍ ଦେଉଥିବାର ଦେଖାଯାଉଛି। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ଭୂମିରେ ଥିବା କିଙ୍ଗ କୋବ୍ରାର ନିକଟକୁ ଯାଇ କିସ୍ ଦେବାକୁ ଚେଷ୍ଟା କରୁଛି, କିନ୍ତୁ ହଠାତ୍ କୋବ୍ରା କ୍ଷିପ୍ର ବେଗରେ ବ୍ୟକ୍ତିଙ୍କୁ ଆକ୍ରମଣ କରୁଛି ଏବଂ ବ୍ୟକ୍ତି ଜଣକ ଡେଇଁ ଚିତ୍କାର କରୁଛନ୍ତି। ତେବେ ଆପଣ ଭିଡ଼ିଓରେ ଚିତ୍କାର କରୁଥିବା ବ୍ୟକ୍ତିଙ୍କୁ ସ୍ପଷ୍ଟ ଭାବରେ ଶୁଣିପାରିବେ। ଏହାପରେ ବ୍ୟକ୍ତି ଅତି ଶୀଘ୍ର ସାପକୁ ନିଜ ହାତରେ କାଢ଼ିଦେଲେ। ଯେତେବେଳେ ସାପ ତାଙ୍କଠାରୁ ଦୂରେଇ ଯିବା ଆରମ୍ଭ କରିଲା, ସେତେବେଳେ ସେ ସାପର ଲାଞ୍ଜକୁ ଧରିଦେଲେ। ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଏହି ଭିଡ଼ିଓରେ ବହୁତ କମେଣ୍ଟ ମଧ୍ୟ କରୁଛନ୍ତି। ଜଣେ ବ୍ୟକ୍ତି କମେଣ୍ଟରେ ଲେଖିଛନ୍ତି, ସେମାନଙ୍କର ଜୀବନ ସହିତ କେହି ଖେଳିବା ଉଚିତ ନୁହେଁ। ଏହିଭଳି ଅନେକ ଲୋକ ଅନେକ କମେଣ୍ଟ ଦେଉଛନ୍ତି।